ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ମାମଲାରେ ଦିନକୁ ଦିନ ବଢୁଛି ରହସ୍ୟ। ଆଉ ସ୍କାନରରେ ଜଣେ ଏଏସ୍ଆଇ ଥିବା ନେଇ ଚର୍ଚ୍ଚା ହେଉଛି। ଡିଜିପି ୱାଇବି ଖୁରାନିଆ କହିଛନ୍ତି, ଆଇଆଇସିଙ୍କର ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ଆଉ ରିପୋର୍ଟ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବରେ ତଦନ୍ତ ଚାଲିଛି। କାର୍ଯ୍ୟାନୁଷ୍ଠାନ ନେବାର ଥିଲେ ନିଶ୍ଚିତ ଭାବରେ ନିଆଯିବ ଏବଂ ପୋଲିସ ବ୍ୟବସ୍ଥାରେ କିଛି ସୁଧାର ଆଣିବାକୁ ହେଲେ ତା ମଧ୍ୟ କରାଯିବ ବୋଲି ଡିଜିପି କହିଛନ୍ତି।
ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମର ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ। ତାକୁ ଏମିତି କହିବି और ଏଟା ବିଭିନ୍ନ ସମୟରେ ମୁଁ ନିଜ ଆଡ଼ୁ ବି କହିଛି और ରାଜ୍ୟ ସ୍ତରରେ और ରାଷ୍ଟ୍ରୀୟ ସ୍ତରରେ ବି ଜଣାଅଛି ଯେ ଆମେ ଦେଖିବା ପପୁଲେସନ୍ ଟୁ ପୋଲିସ ରେସିଓ, ତ ଆମେ ସେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯେଉଁ ଥାନା ଫାଣ୍ଡିରେ ଆମ ଷ୍ଟାଫ୍ ରୁହନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ।
ନୂଆ।